ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛେ ସମସ୍ତେ? ଆଶା ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ହେଇକି ଅଛୁ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏଛେନ୍ ହେଉଛି 5:30, ଆଜି ଅଛି ରବିବାର। ଆଜିର ଭିଡ଼ିଓଟା ଦେଖିବେ, ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ତ ସକାଳୁ ପାଏନ୍ ବର୍ଷା ହେଉଛି, କାଣା କର୍ମା ହେଇକି ଜାଣିଛି। ଆଉ ଆଜକା ସବୁଆଡ଼େ ମନ୍ଦିର ଫନ୍ଦିର ମାନଙ୍କୁ ସଜେଇଛନ୍, ଦେଖାମି ଆମର ପାଖର ହନୁମାନ ମନ୍ଦିର କେନ୍ତା ସଜା ହେଇଛି ଯେ। ତ ଆଜି 5:30 ଅଛି ଆଉ ଅନ୍ଧାର ହେଇଛି ପୁରା, ଆଉ ପାଏନ୍ ବି ପକଉଛି ବୋଲେ ହେଥିର୍ ଲାଗିନି 4 ବଜେନୁ ପାଏନ୍ ବର୍ଷା ହେଉଛି। ତ ଟିକେ ଫଲ୍ସଟେ ଲଗାବାର ଅଛି ଗୋଟେ ଶାଢ଼ୀ ଥି, ତ ଫଲ୍ସ ଟିକେ ଲଗେଇ ଦେସି, ପଛେ କବାର୍ କମ୍ କରମି, ପୁରା ଉଜାଲା ହେଲେ ବାହାରକେ ଯିମି। ତ କାମଟା କରିଦେସି ଟିକେ। ଆଉ ଏଛେନ୍ ତିନି ଚାରିଟା ଶାଢ଼ୀ ଖାଲି ଫଲ୍ସ ଲଗେଇଥିଲି। ତ ଏଇଟା ଘିନି ଦେଇଛି ନିମା ଶାଢ଼ୀଟେ, ହେଲେ ଫଲ୍ସଟେ ଲଗାମି ଏଥି, ତାରପରେ କବାର୍ କାମ କର୍ମି। ତ ଜଣେ ମୋତେ କହୁଥିଲେ, ମୋର୍ ଦିଦି ଗୁଟେ ରେଣୁକା ମିଶ୍ରା କହେସନ୍, ତ ଫଲ୍ସ ଲଗାବାଟା ଦେଖାବ ଉର୍ମି କହୁଥିଲେ, ତ ଟିକେ ଦେଖାମି। ସିଲେଇ ଦଉଛେ ଖାଲି, ହାତେ ନା ସିଲାଲେ ବି ଚଲସି, ନିଜରଟା ନିଜେ କହ, ଖାଲି ମସିନ୍ ସିଲେଇ ଦେଇଦେଲେ ବି। ଆପଣମାନେ ଯଦି ଚାହିଁବେ ବୋଲେ ତ ହାତେ ବି ସିଲବେ, ଲମ୍ବା ଟାକା ମାରିଦେବେ, ଆଉ ନହେଲେ ଖାଲି ମସିନ୍ ଥି ସିଲେଇଲେ ବି ମ୍ୟାଚିଂ ସୂତା ଯଦି ଅଛି ବେଲେ ଜଣା ନାଇଁ ପଡ଼େ। ତ ଶାଢ଼ୀ ଲଗାମି ଫଲ୍ସ। ଆଉ ତଞ୍ଜା ଆମର ମସିନ୍ଟେ ଘିନ୍ଲା ବୋଲି କେତେ କାମ୍ ଆଉଛେ ଦେଖ। ଇହାଚିନି କେନ୍ ଟେଲର୍ ନିକେ ଯାଏ ତ ଫଲ୍ସ ପିକୁ କରାବାର୍ ଲାଗି, ବୋଲେ ଘରେ ନ ସବୁ କରି ହଉଛେ ଆଉ ନିଜର୍ ମନେ ନିଜର୍ ହିସାବେ କରିପାରବ। କେନ୍ଟା ଫାଟି ଫୁଟା ଯାଇଛେ, କେନ୍କେ ଟିକେ ଫଲ୍ସ ଧରାବାର୍ ଅଛି, ହେନ୍ତା ମାନେ ତ କରିପାରବ। ବ୍ଲାଉଜ୍ ଫ୍ଲାଉଜ୍ ଫାଲ୍ ଟିପାବାକେ ଦେବ। ଆଉ ଘା ମଝିଥି ବି ତାପରେ ନୂଆ ନୂଆ ଖଟିଆଲା ଆଉ ଟେଲର୍ ଶିଖିଥିଲା ଆଉ ମସିନ୍ ଘିନିଥିଲା, ହେତ୍କି ବେଲେ ବି ଟେଲର୍ କାମ୍ କର୍ମି କହିକିରି ସେତେବେଲେ ବି ଆମେ ସେ ବି ବ୍ଲାଉଜ୍ ଶିଖିକିରି ଆଏଲା, ଇନ ମୁଇଁ ବି ସିଲି ସୁଲା ପକଉଥିଲି ବ୍ଲାଉଜ୍ ମାନେ। ବାକି ଲୟ କରିକିରି ନା କଲୁ କହ ସେ। ତାର୍ ପରେ ମୁଇଁ ନା କରେ ମସିନ୍ କାମ୍ କହେଲା, ବିକି ବୁକା ଦେଲା। ମତେ ରଖ୍ବ କେଁ କହେଲା, ତମେ ରଖିପକ, ମୁଇଁ ଯେନ୍ଟା ବିକ୍ମି, ମତେ ପଇସାର ଦରକାର୍ ଅଛି କହେଲା ଆଉ ବିକିଦେଲା। ବୋଲେ ମୁଇଁ ବି କହିଲି କେତେବେଲେ ଟିପ୍ମି, ଛୁଆ ଦେଖ୍ମି, ରାନ୍ଧ୍ମି ବାଢ଼୍ମି ବେଲେ କହିଲି, ଆଉ ମୁଇଁ ବି କେନ ଟିପ୍ମି କହିଲି। ଆଉ ହେତ୍କି ବେଲେ କିନି ଦିମାଗ୍ ନେଇ ଯେ ଥାଉ ଯେ କାମେ ଆଏବା କହିକିରି। ହେଲେ ଫେର୍ ମସିନ୍ ଥିରେ କମି ମେହସୁସ୍ ହେଲା ବେଲେ ଫେର୍ ଏଇଟା ଗୁଟେ ଫେର୍ ଘିନାଲା। ହେଲେ ବହୁତ କାମ୍ ଦେସି ଘରେ ମସିନ୍ଟେ ଥିଲେ। ଆଉ ଇ ମସିନ୍ କିନି ବହୁତ ବଢ଼ିଆ ଏ, ରେଟ୍ ନଉଛେ ବାକି ଟିକେ କହ, ଘରୁଆର୍ ଲାଗି ବହୁତ ବଢ଼ିଆ ଏ। ଆଉ ସେଟା ଗୋଟେ ଜାଗା ବେଶୀ, ଏଇଟା ଗୋଟେ କାହିଁ ବି ରଖିଦେବ। ଆଉ ସେ ମସିନ୍ ଥି ବହୁତ କିଛି କରିହେସି, ଇଥି ବି ବହୁତ କିଛି କରିହେସି। କେତେ ରକମର୍ ସିଲାବାର୍ ତାର୍ ଅପସନ୍ ଦେଇଛେ, ଧୀରେ ଧୀରେ କରି ଶିଖ୍ବାକ୍ ଲାଗ୍ବା, ସବୁଟା ଜାନି ହେଇଯିବା କହ। ବହୁତ ବଢ଼ିଆ ଏ ଏନ୍ତା ମସିନ୍। ତ ଏଇଟା ଫଲ୍ସ ବି ଲଗେଇ ପକାଲି ମୁଇଁ, ଆଉ ତରା ତରା ସିଲି ବି ପକାଲି। ତିନିଟା ଚାରିଟା ଶାଢ଼ୀ ଫଲ୍ସ ଲଗାଲି, ତାର୍ ପରେ ଖୋଲ୍ ଟିପଲି, ତାରପରେ ଯେନ୍ ଯେନ୍ଟା ଟିକେ ଟିକେ ସିଲେଇ ସୁଲା ଖୋଲିଥିଲା ସେ ଜିନିଷ୍ ମାନଙ୍କୁ ବି ସିଲି ପକାଲି। ତ ଆଜ୍ ତଞ୍ଜାନ ମସିନ୍କେ ଦେମି, ସେ ବି ଫଲ୍ସ ଆନିଛେ ଲଗାବା। ତ ହେଥିର୍ଲାଗି ସକାଲୁ ଅନ୍ଧାର ବି ହେଇଛେ କହିଲି, ପାଏନ୍ ବି ବର୍ଷା ହଉଛେ ଆଉ ଲଗେଇ ଦେସି କହିଲି। ଆଉ ଦିଦି କହିଥିଲେ ବେଲେ ଭିଡ଼ିଓ କରିଦେସି କହିଲି, ଆଉ ଏଇଟା ଭିଡ଼ିଓ କରିଦେଲି। ତ ଏଇଟା କିନି ହେଚେନ ଲାଇଟ୍ ଜଲୁଛେ ମସିନ୍ ଥି ଆଉ ସୁବିଧା ହେ, ଯେନ୍ତା କି ଏଛେନ୍ ଆମକୁ 40 ହେଲାନ ବେଲେ ଆଉ ଟିକେ ଭଲସେ ନାଇଁ ଦିଶେ, ଝିଲମିଲାସି ଟିକେ ଛୋଟ ଛୋଟ ଜିନିଷ୍ ବେଲେ ଆରାମସେ ତୁମେ ହେଚେନ ଲାଇଟ୍ ଜଲୁଛେ ଦେଖିପାରବ। 40 ବରଷ ଚଲଲେ ଟିକେ ଆଁଖ୍ ଝିଲମିଲାସି କହେସନ୍। ଟିକେ ଟିକେ ଛୋଟ ଛୋଟଟା ଟିକେ ମୁଇଁ ସୁଜି ସହଜେ ଢୁକେଇ ନାଇଁ ପାରବାର୍, ବାକି ଇଚେନ କିନି ଲାଇଟ୍ ଜଲୁଛେ ମସିନ୍ ଥି ବେଲେ ସହଜେ ଢୁକେଇ ହେଇଯାଉଛେ ସୁଜିଟା। ତ ସବୁଆଡ଼େ ସିଲେଇ ସୁଲା ମାରିଦେଲି, ଯେନ୍ ଯେନ୍କି ସିଲେଇ ମାରବାର୍ କଥା ଟିପିମାନଙ୍କୁ ବି ସିଲି ଦେଲି, ଯେନ୍ ଯେନ୍କି ଧାଗା ବାହାରିଥିଲା କାଟି କୁଟା ଦେଲି। ଦେଖ ଘାକେ ହେଇଗଲା। ଆଉ ଆପଣମାନେ ଚାହିଁବେ ବେଲେ ଫେର୍ ତୋରପାଇ କରବେ, ନା କଲେ ବି ମ୍ୟାଚିଂ ସୂତା ଥି ମସିନ୍ ସିଲେଇ ଥିବା କିନି ମଜବୁତ ହେଇକି ଥିସି, ଦରକାର ନାଇନ ଆଉ ସେ ହାତେ ଟିପବାର୍ ଘଣ୍ଟା ଘଣ୍ଟା। ଆଘୁ ପୁରା A to Z ଫଲ୍ସକେ ବି ହାତେ ନ ଧରାଏ, କେତେବେଲେ ଲାଗେ କହ। ଆଉ ମସିନ୍ ଥି କାଣା ଘିର୍ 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 ଘାକେ ଧରିଦେବ। ଆଉ ଏଇଟା ଇଲେକ୍ଟ୍ରିକ୍ ବାଲା ମସିନ୍, ଯେନ୍ ମାନେ ଚଲେଇ ଜାଣିଛ କିନି ଘାକେ ସବୁ ବ୍ଲାଉଜ୍ଟେ ବି ଘାକେ ହେଇଯିବା। ମସିନ୍ ଥି ଚଲୁଛେ କିନି ଗୁଡ଼େ ମାଡ଼ଲ ବେଲେ ଫରଫରା ଚଲା, ଆଉ ସେଟା ଯେ ଗୁଡ଼େ ମାଡ଼ି ମାଡ଼ିକିରି ଲୋକର୍ ହିସାବେ ଚଲାବ। ଆଉ ବେଶୀ ବି ଟିପି ନାଇଁ ପାର, ଗୋଡ଼େ କେତେବେଲେ ପାଏରଦାନ ମାରବ। ଆଉ ଏଇଟା ଯେ କିଛି ନାଇଁ, ଲାଇନ୍ ଦ୍ୱାରା ବେଲେ ଘାକେ। ତ ଦେଖୁନ୍, ମୁଇଁ ଘାକେ ଲଗେଇ ପକାଲି ଫଲ୍ସକେ, ସବୁଆଡ଼େ ଟିପି ଟିପା ପକାଲି, ତାର୍ ସବୁ ଛାପ ଚୁପା ହିଟେଇ ହୁଟା ଦେଲି। ନୂଆ ଶାଢ଼ୀ ହେଇକିନି ରେଡ଼ି ହେଇଗଲା ଶାଢ଼ୀ ପିନ୍ଧବାଲି। ଆଉ ବ୍ଲାଉଜ୍ ପିସ୍ ପୁରା ଘଟିଆଟା ଗୁଟେ ଦେଇଛେ। ତ ହେଥିର୍ଲାଗି ଭାବୁଛେ ବ୍ଲାଉଜ୍ କେନା ସିଲାନ କାଁ କହିକିରି ହେନ୍ତା ମ୍ୟାଚିଂ ବ୍ଲାଉଜ୍ଟେ ଘିନ୍ମି କହୁଛେ, ୟା ତ ପିସ୍ ଗୁଟେ ଘିନିକିରି ବର୍ଡ଼ର ମାନଙ୍କୁ ଧରେଇଦେମି ଭାବୁଛେ। ହେନ୍ତା କଲେ ବି ବଢ଼ିଆ ହେସି। ଆଉ ସବୁ ଚଉତି ଚଉତାକେ ରଖିଦେମି। ଆଉ ଇ ପାଏନ୍ ଯେନ୍ ବର୍ଷୁଛି କି 2 ଦିନ 3 ଦିନ ହେଲାନ ବାଦଲ ପାଏନ୍ ଯେନ୍ କରୁଛେ, ଗୁଟେ କପଡ଼ା ଶୁଖବାର୍ ନି। କେତେ ସାରା କପଡ଼ା ଶୁଖେଇଥିଲି କାଲ୍କା, ଦିନ ଭରିଆ ଶୁଖାଲି, ଭଲସେ ନାଇଁ ଶୁଖି, ଓଲ ଓଲ ଲାଗୁଥିଲା ନ। ତ ସବୁ ଓଲିକିରି ଆନିଛେ ଉପରୁ ସବୁ ଇଆଡ଼େ ସିଆଡ଼େ ଶୁଖାଇଥିଲି, ତ ସବୁକେ କୁଢ଼େଇଛେଁ। ଆଜକାଲ୍ ଫ୍ୟାନ୍ ଚଲାବ ଯେ ହେଲେ କାଁ ଶୁଖବା।
ତ ନିମା ଯେତେବେଲେ ପହଲା ପେମେଣ୍ଟ ପାଇଲା କିନି, ମୋତେ 2000 ଟଙ୍କା ଦେଇଥିଲା, କପଡ଼ା ଗୋଟେ ଘିନି ପକାବୁ କହିକିରି। ଯେନ୍ତାଟା ହେଲେ ଗୋଟେ ବଢ଼ିଆ ଶାଢ଼ୀଟେ ଘିନି ପକାବୁ ମା କହିଲା। 2000 ଟଙ୍କା ଦେଇଥିଲା ବେଲେ ମୁଇଁ ହେତ୍କି ବେଲେ ନାଇଁ ଘିନିନ ଶାଢ଼ୀ, ପଇସାକେ ରଖିଛେ, କେବେ ଗଲେ ଇଆଡ଼େ ସିଆଡ଼େ ଆନ୍ମି, ତାପରେ ଦେଇଛେ ପଇସା ଥିର୍ କହିକିରି। ତ ତାର୍ପରେ ଫେର୍ ଏଇଟା ଦୁକାନ ଯାଇଥିଲେ, ଫେର୍ କ'ଣ ଏଇଟା ଘିନି ଦେଇଛେ ଶାଢ଼ୀଟେ। ବେଶୀ ରେଟ୍ ନେଇଗଲା ବାଗିର୍ ଲାଗ୍ଲା ଏଇ ଶାଢ଼ୀକେ, 600 ଟଙ୍କା ନେଇଗଲା। ନୂଆ ନୂଆ ଜଣେ ଦୁକାନ ଖୋଲିଛେ, ତ 600 ଟଙ୍କା ନେଇଗଲା। ଆଉ ଏଇଟା ପସନ୍ଦ କଲା ନିମା ବେଲେ ଆନି ଆଇଲି। ମୋତେ ହେତେ ଖାସ୍ ନା ଲାଗୁଥାଏ କଲର୍ଟା, ବାକି ସେ ପସନ୍ଦ କଲା ବୋଇଲେ ନେଇ ହେଲେ ଯେଉଁ କହିଲି। ଘରକେ ଆନିକିରି ଫାର୍ଲୁ ବୋଲେ କିନି ହେତେ ଖାସ୍ ନାଇଁ ଲାଗ୍ଲା, ବାକି ଡେଲି ୟୁଜ୍ କରିଦେମି ହେଲେ ଥାଉ କହିଲି। ତ ଏଇଟା ଫଲ୍ସ ଫୁଲସା କରିଦେଇଛେ। ବ୍ଲାଉଜ୍ ପିସ୍ଟେ ସେ ମ୍ୟାଚିଂର ପାଇଲେ ବର୍ଡ଼ରକେ ଲଗେଇକି ସିଲେଇ କହେମି କହୁଛେଁ, ଏଥିରେ ପିସ୍କେ ଫିକ୍ମି। ଆଉ ତାରପରେ ଏଇଟା ମସିନ୍ ମୁସିନା ଅଲଗେଇ ଦେମି, ତଞ୍ଜାକେ ଦେଇ ଆଇମି, ସବୁ ସଙ୍ଖଲି ସୁଙ୍ଖଲା ଦେମି। ମସିନ୍ ଆନବ କିନି ବେଲେ ତାର୍ ଲାଗି ଜାଗାଟେ ଆଡ଼ଜଷ୍ଟ କରବାକେ ଲାଗ୍ସି। ଆଉ ଆମର୍ ଘରେ ସବୁ ଲେରା ଝେରା ଥିସି ସବୁଆଡ଼େ। ଦେଖୁନ୍, ମସିନ୍ ଆନଲି ଦିନୁ କିନି ସବୁ ଲେରା ଝେରା, କେନ୍ କପଡ଼ା ବହରିଛି ସିଲବାଲି, କେନ୍ କପଡ଼ା ଗଦେଇଛେଁ। ଆଉ ସବୁ ଡାଏରୀ ଡୁରା ତାର୍ ବାପା ଯେନ୍ ହିସାବ କରସନ୍, ସବୁ ଇ ଟେବୁଲ୍ ଥି ଅଲଗେଇଥିଲି। ମାହିର ବୁକ୍ ବୁକା ସବୁ କିନି ବେଲେ ଇଆଡ଼େ ସିଆଡ଼େ କରିଦେଇଛେଁ, ବେଲେ ସବୁ ସେଟ୍ କରି ରଖ୍ମି ଇଟା। ଆଉ ପାଏନ୍ ବର୍ଷୁଛେ କିନି ବେଲେ ବନ୍ଧେଇ ବି ତ ହେଇନି କହ, ପାଏନ୍ ଟିକେ ଛାଡ଼ବା ବେଲେ ବନ୍ଧେଇ ହେବା। ତ ହେଥିର୍ଲାଗି ସବୁ କାମ୍ ନିପଟେଇ ଦେସି କହିଲି। ଆଉ ଘରକେ ବି ସଙ୍ଖଲେ ସୁଙ୍ଖଲା ଦେମି। ଆଉ ଇନ ସେ ବାକସ୍ ପତର୍ ସବୁ ରଖା ହେଇଛେ କିନି, ମାହିର କପଡ଼ା ଲତା ବି ରଖା ହେଇଛେ। ସେ ବେଗ୍ ମାନେ ବି ମାହି ଇଟା ଭିତରେ ରଖ୍ମି କହିଲି, ଉଲେଇ ଦେଇଛେ। ଭେଣ୍ଟି ବେଗ୍ ମାନେ ନୂଆ ନୂଆଟା ଘିନିକିରି ଆନିଥିଲୁ, ତ ସବୁ ଇଆଡ଼େ ସିଆଡ଼େ ହେଇଛେ। ତ ଯେତେ ଯତ୍ନିଲେ ବି ଘର୍ ଯତ୍ନି ନାଇଁ ହେବାର୍, କାଁ କରବ? ଛୋଟ୍ ଛୋଟ୍ ଘର୍ ଥିବା ବେଲେ ସେଇନ ଦରବ ରଖା ହେଇଥିସି କିନି, ଯେତେ ସଙ୍ଖଲା ଯତ୍ନା କଲେ ବି ସାଫା ନା ଲାଗେ। ତ ଜାଗା ସର୍ଟେଜ୍। ତ ସବୁ ଡାଏରୀ ଡୁରା, ମାହିର ବେଗ୍ ପତର୍ ସବୁ ସେଟ୍ କରି ରଖିଦେଲି। ତାର୍ପରେ କାଁ କରବ, ଯେତ୍କି ଛୋଟ୍ ଛୋଟ୍ ଘର୍ କିନି ସାମାନ୍ ଜୁହ ପିନ୍ଧା ପଟା ତ ଦେଖୁଛ ଆଜକାଲ୍ କେତେ ନି କେତେ, ବେଲେ ସବୁ ସେଟ୍ ସୁଟା କରି ରଖିଦେମି ବେଲେ ଫେର୍ ଜାଗା ଟିକେ ଭଲ୍ ଲାଗ୍ବା। ଆଉ ମସିନ୍ ଥିବା ଯେ ସଙ୍ଖଲି ନାଇଁ ହେ କହିଲି, ଆଉ ହେନ୍ତି ଥିଲାନ। ଆଉ ତାର୍ପରେ ଦେଖ, ଏଇଟା ଏକ ଚୌକି କପଡ଼ା ଗଦା ହେଇଛେ, ସବୁ ଫੈଲେଇଥିଲି, ସବୁ ସଙ୍ଖଲି ଦେଲି, ଉଠଲି। ଆଉ ଏଇଟା ତ ସବୁ ଚଉତିକିରି ରଖିଦେମି। ଆଉ ଘରେ ରହିବା ବେଲେ ଟିକେ ଦନ୍ଦୁଛେ, ଆଉ ବାହାରେ ଯେତ୍କି ବି ଯାଇଥିଲେ କିନି ଶୁଖିଥିଲେ ବି ଚାଁ ଚାଁ କରୁଛେ। ଆଉ ଏଇ ଯେନ୍ ପାଗ୍ ହେଇଛେ ନି କହନି, ପାଏନ୍ ଖାଲି ଥିପଉଛେ। ବାଦଲ କରୁଥିଲା, ଶୁଖୁ ନାଇଁ ଥାଇ। ତାର୍ପରେ ଦେଖ, ବରି ନିହେ ପକଉଥାଏ। ଆଉ ଏଇଟା ପାଏନ୍ ବର୍ଷା ଫେର୍ ହଉଛେ। ଆଏଜ୍ ପକାମୁ, କାଏଲ୍ ପକାମୁ, ଭଲ୍ କଲେ ପକାମୁ କରୁଛୁଁ। ଦେଖ, ପୁଷ୍ ମାସଟା ବି ପଲେଇଗଲା। କହେସନ୍ ପୁସର ବରୀ ଘିଅର ସରି ଆଉ ମାଘର ବରି ଗାଏ ମାଉସର ସରି କହେସନ୍। କହେବାର୍ କଥା ଏ, ଶୀତ ମାସେ ଯେବେ ବନାଲେ ଭଲ୍ ହେବାନ। ଆଉ ଖରା ମାସେ ବି ଦରଦ୍ ପିସି ଆସିକିରି ବନଉଛନ୍। ଆଜକାଲ୍ ବୈଶାଖ ଯାକର ବରି ବନଉଛନ୍। ଯେବେ ହେଲେ ବନାମା ଭଲ୍ କଲେ ଖରା ମାସ ଯାକର ହେଲେ କାଁ କରବ ଆଉ? ସେ ପୁସର ବରୀ ଘିଅର ସରି କହେଲେ ବି ସେ ପୁଷଟା ଭଲ୍ କଲେ ତ, ପୁଷ୍ ମାସଟା ଯାକିର୍ ତ ବାଦଲ କଲା, କାଣା ବରି ବନାବ? ମଗଶିର୍ ମାସେ ଭଲ୍ କରୁଥିଲା, ମଗଶିର୍ ମାସରେ କବାର୍ କମ୍ ଲାଗି ନାଇଁ ବନେଇ। ଆଉ କାର୍ତ୍ତିକେ ତ ବନାନ୍ ନି କହ, ଦଶହରା ଥି କୁନୁଆ କମ୍ ଥିଲେ। ମୁଇଁ ଭାବିଥିଲି ଏସୁରକା ଦଶହରା ଥି ବନେଇ ପକାମି, ଯେନ୍ତା ଦଶହରାର 10 ଦିନ ଯାଏସି କି ଦୁର୍ଗା ବସେଇ ସାରସନ୍ କି ତାର ସେ 4 ଦିନ ଥି ବନେଇ ପକାସନ୍। ଆଉ ତାର କାର୍ତ୍ତିକରେ ତ କଖାରୁ ନା ଫଟାନ୍ କହ, ମଗଶିରେ ତ ଜାନିଛ 4-4 ଦିନ ଘାଏ କବାର୍ କମ୍ ବେଲେ କେନ କରିପାରବ? ଜହ ଜହ ଘର ଦୁଆର ଥିଲେ ଘଷା ଲିପା ପୋଛା ବନ୍ଧା 2 ଦିନ ଟିକେ ଥାକବ ବୋଲେ ବରି ନା ବନେଇ ହେଥିର୍ ମଗଶିରେ। ତ ପୁଷ୍ ମାସଟା ତ ଖାଲି ହିଁ ନା କଲା, ବାଦଲ ପାଏନ୍ ଏନ୍ତା କଲା ଯେ ବରି ବନେଇ ହିଁ ନା ହେଲା। ଏଦେ ମା ଗାଇଲେ ଫେର୍ ଦେଖମା କାଣା ହେବା ଯେ। ଆଉ ଏଟା ଧନୁଯାତ୍ରା ଦେଖିଯିମୁ କହୁଛୁ, ଟିକେ ୱାନ୍ କରିଦା ବେଲେ ହେଲେ ଯାଏତୁ। ଜଣେ ମତେ କହୁଥିଲେ ବେଲେ 22 ତାରିଖ ତ ଦିୱାଲୀ ମନାମା ସମସ୍ତେ। ପ୍ରାଣ ପ୍ରତିଷ୍ଠା ଯେନ୍ ମନ୍ଦିର ହେବା ଅୟୋଧ୍ୟା ଥି, ସବୁଆଡ଼େ ମନ୍ଦିରମାନଙ୍କୁ ସଜଉଛନ୍ କରୁଛନ୍। ତ 22 ତାରିଖ ଦିନ ତ ନାଇଁ ଯାଉଁ, ଦିୱାଲୀ ମନାମା। ତାର୍ପରେ 23 ତାରିଖ ଦିନ ଯିମୁ ଭାବୁଛୁ, କାଣା ହେବା ଯେ କହ ପାଗ୍ ଦେଖିକିରି। ତ ସବୁ ଏଇଟା ଚଉତି ଚଉତା ଦେଲି, ଉଜାଲା ହେଇଗଲାନ, ଯାଉଛେ ବନ୍ଧା ଯାତ୍ରା ଟିକେ କରିଦେମି, ପଛେ ରଖ୍ମି କପଡ଼ାକେ। ଆଉ ଖୋଲିକି ଯେତେବେଲେ ବନ୍ଧାଲେ ବି ଭଲ୍ ନାଇଁ ଲାଗେ, ତ ସେ କୁକୁରମାନଙ୍କର ଲାଗି ଟିକେ ଲେଟ୍ ଥି ବନ୍ଧଉଛେ ମୁଇଁ କହ। ଆଉ ଏଇ ବାଦଲ ପାଏନ୍ ଫଟକାଲେ ଯେନ୍ ଶୀତ୍ କରବା ବାଗି ଲାଗୁଛେ କହନି। ଶୀତ୍ ମାସେ ଏଇଟା ପାଏନ୍ ବର୍ଷା ଦେଖ, ପାଗ୍ ଲାଗି ଭଲ୍ ନାଇଁ ଲାଗ୍ବାର୍ ଦେହ ମୁଣ୍ଡ ମାନେ, କାଁ କରବ? ତେରା ଖୋଲି ଆଡ଼କେ ଆସିଲି, ବନ୍ଧେଇ ବୁନ୍ଧା ଦେସି ଖୁଇଲ୍ ଘର୍ ବାଏର୍ ସବୁ। ତାର୍ପରେ ଫିର୍ ବାକି କବାର୍ କାମ୍ କର୍ମି। ଆଉ ଆଏଜ୍ ସବୁଆଡ଼େ ସଫାସୁଫି କରିକିରି ଖତ୍ କୁତା ଟିକେ ଘଷି ଆନଲେ ବି ହେବା। କାଲ୍କେ ରଙ୍ଗୋଲି କାଟିକିରି ଫିର୍ ଦିଆ କଲସ୍ କୁଲସା କରାହେବା। ଖତ୍ ଟିକେ ନହରେ କାଁ କରବ, ଗୋରୁଆ ଗାଈ ରଖିଥିଲୁ ବେଲେ କେତେ ଖତ୍। ଆମର୍ ଗାଁ ମାନକେ କେତେ ଲେଖା ଇନୁ ସବୁ ଘିନବା ଆନବ ଖତ୍ ବି ଆଉ ଲିପବ। ତ ପାଏନ୍ ବର୍ଷିଛେ ବେଲେ ଧୁଇଲ୍ ନାଇଁ ଉଠବା, ନାଇଁ ହେଲେ କେତେ ଧୁଇଲ୍ ଉଠ୍ସି ବନ୍ଧାଲେ ବି। ତ ଦେଖୁନ୍, ମନ୍ଦିର୍ ଏନ୍ତା ସଜେଇଛନ୍ ଆମର୍ ପାଖର୍ ହନୁମାନ ମନ୍ଦିର୍, କେତେ ସୁନ୍ଦର ଲାଗୁଛେ। ଲାଇଟ୍ ମାନେ ଜଲଲେ ଆଉ ଭଲ୍ ଲାଗ୍ବା। ତାର୍ପରେ ଏଇଟା ଗାଧି ବୁଡ଼ିକି ତାର୍ ବାପା ପୂଜା ପାଠ କଲେ, ଆଉ ତାହାକୁ ଧନୁଯାତ୍ରାର ବୁକିଂଟେ ମିଲିଛେ, ବରଗଡ଼ ଯିବେ। ତ ଜଲ୍ଦି ଏଇଟା ଗାଧି ବୁଡ଼ି ପକାଲି ନ, ତ ପୂଜା କରିଦେସି କହିଲେ। ଆଉ ମୁଇଁ ଏଇଟା ବନ୍ଧେଇ ବୁନ୍ଧା ସବୁଆଡ଼େ ସାରଲି, କପଡ଼ାମାନଙ୍କୁ ରଖିଦେସି କହିଲି। କୃଷ୍ଣା ଆଇଛେ, ଏଇଟା ମାହିକେ ଉଠେଇ ଯାଇଛେ। ସେ ଘାଏ ସକାଲୁ ଆସିକିରି ଖେଲସି। ତାର୍ ମା ବନ୍ଧା ବନ୍ଧି କରବା ବେଲେ ସେ ଆଇବା ଆଉ ମାହିକେ ଉଠାବା, ଖେଲବା ଘାଏ। ମାହି ସ୍କୁଲ ଗଲେ ତାର୍ ସାଙ୍ଗେ ନାସ୍ତା ନୁସ୍ତି କରବା। ତ ଏଟା ପୂଜା ପାଠ କଲେ ତାର୍ ବାପା, ତାର୍ପରେ ଚାହା ପାନି ପିଇକିରି ସେ ଯିବେ। ତ।
ତ ନିମାକେ କହୁଛେଁ, ଚାହା ପାନି ଟିକେ ବନେଇଦେ। ଆଉ ଏଟା ରୁମ୍ ମାନଙ୍କୁ ବି ନାଇଁ ବନ୍ଧେଇ ଦେଇ ତାହେଲେ ସେ ପୂଜା କରୁଥିଲେ ବେଲେ ଖାଲି ଖୁଇଲ୍ ଆଉ ବାଏର୍ ବନ୍ଧେଇଛେ। ବୋଲେ ରୁମ୍ ମାନଙ୍କୁ ପଛେ ବନ୍ଧାମି, ପୂଜା କରି ପକେଇଥିଲେ ନ ସେ, ବୋଲେ ସବୁ ସଙ୍ଖଲି ସୁଙ୍ଖଲା ଦେସି କହିଲି। ଆଉ 4 ବଜେନୁ ବର୍ଷା ଆରମ୍ଭ କଲା, ମଝି ଟିକେ କମ୍ ପଡ଼ିଥିଲା, ଏଛେନ୍ ଫେର୍ ଦୂର ଦୂର ଏଇଟା ବର୍ଷିଲା। ତାରପରେ ଏଇଟା ନିମା ଚୁଡ଼ା ଭାଜମା କହିଲା, ଆଉ ମୁଗଫଲି ପିଆଜ ପୁଜି ଦେଇକିରି ଚୁଡ଼ା ଭଜା କରୁଛେ ଏଇଟା। ଆଉ ପାଏନ୍ ବର୍ଷୁଛେ ବେଲେ କିଏ ବି କାହିଁ ଯିବା ଏନ୍ତା ଥି। ତ ତାର ବାପାକେ ବୁକିଂ କହିଲେ, ଯଦି ଛାଡ଼ବା ବେଲେ ଯିମା, ନହେଲେ ନାଇଁ କହିଲେ ଏଇଟା। ତ ନିମା ନାସ୍ତା ନୁସ୍ତି ବନେଇଦେଲା, ସବେ ଖାଇବେ କହିକିରି। ତ ମେଘା ବି ଆଜ ଆସ୍ବା, ସେ ତାର୍ ପରୀକ୍ଷା କାଲ୍ ସରିଲା, ତାର୍ ଗୁଟେ ସେମିଷ୍ଟର ସରିଛେ ବେଲେ ରହେବା ଆଜନି 15-20 ଦିନ ସେ। ତାରପରେ ଫେର୍ ଅଗଲା ସେମିଷ୍ଟର ଶୁରୁ ହେଲେ ଫେର୍ ଯିବା କୋଟା। ତ ଇଆଡ଼େ ମୁଇଁ ସବୁଆଡ଼େ ସଙ୍ଖଲି ଶୁଖଲା ଦେମି, ସେ ସବୁ ସାରବେ, ତାର ବାପା ଚାହା ପାନି ପିଇ ସାରବେ, ତାରପରେ ଯାଇ ଫେର୍ ବନ୍ଧା ଯାତ୍ରାଟା କର୍ମି। କାଏଁଯେ କହ ପୂଜା କରୁଥିଲେ ବେଲେ ବିନା ବନ୍ଧେଇ ବାହାର ଆଡ଼କେ ମୁଇଁ ବନ୍ଧଉଥିଲି, ସେ ପୂଜା କରି ବସିଥିଲେ ନ। ତାରପରେ ବାରି ଆଡ଼କେ ବନ୍ଧେଇ ଆଇଲି ବି ଆଉ ଘର ଦ୍ୱାର ସଙ୍ଖଲି ଦେସି, ପଛେ ସବୁ ସାରବି ଆଉ ବନ୍ଧା ବନ୍ଧି କର୍ମି କହିଲି। ପୂଜା କରୁଥିଲେ ନାଇଁ ବନ୍ଧାବାର କଥା। ବନ୍ଧା ଯାତ୍ରା କରିକି ସଫା କରିକିରି ଇଲୁ କରଲେ କାନ କରବ, ସେମାନେ ତ ସକାଲୁ ଯିବେ ବେଲେ ସକାଲୁ କରିଦେଲେ। ତ ଇଆଡ଼େ ସବୁ ଚଉତି ଚଉତା ଦେସି କହିଲି ମୁଇଁ। ଏଇଟା ଗୋଟେ ବି କବାରେ ଉଡ଼ନା ଦୋସନା ମାନେ ଗଦା ଗଦା, କାଁ କରବ ଶୀତେ ଖରା ମାସେ କେନ କିଛି ନାଇଁ, ଆଉ ଜାଡ଼ ମାସେ ତ ଗଦେ ଗଦେ ଉଢ଼ନା ଉଡ଼ବ। ଆଉ ଆମର୍ଟା କିନି କେନ୍ସିଟା ସିଙ୍ଗଲ୍ ନୁହେଁ, ସବୁ ଡବଲ୍ଟା ବେଲେ ଯେତ୍କି ବେଡ଼୍ ଥି ଜାଗା ନାଇଁନ ହେତ୍କି ଉଢ଼ନା ହେଇଯାଉଛି। ଆଉ ଏଟା ମେଘା ହେବା ବେଲେ ଫେର୍ କାଲି ବେଲେ ଖଟ୍ ଗୁଟେ ପକାମୁ ବେଲେ ଯାଇ ଏତ୍କି ଥି ପାଞ୍ଚ ଲୋକ ଜାଗା ନା ହେବେ କିନି। ପଲଙ୍ଗ ଥି ଖାଲି ଦୁଇଟା ପଲଙ୍ଗ ଅଟେଚ୍ କଲା ହେଇଛେ କିନି ବେଲେ ଚାରି ଲୋକ୍ ଭଲସେ ଶୁଇ ହେସି। ବାକି ମେଘା ଯାଏବା ବେଲେ ଫେର୍ ଖଟ୍ ଚୌକି ମାନଙ୍କୁ ଅଲଗେଇ ଦେମି, ସୋଫା ମାନଙ୍କୁ, ଆଉ ତାରପରେ ଖଟ୍ ବସାମି। ଆଉ ଏନ୍ତା କରି ପଲଙ୍କକେ ପକାବ କିନି ବେଲେ ସବୁଆଡ଼େ ତଲୁ ତୁଲାରେ ବନ୍ଧେଇ ହେସି। ମତେ ପଲଙ୍କକେ ତଲକେ ଡେଲି ନାଇଁ ବନ୍ଧାଲେ ମତେ ଭଲ୍ ନାଇଁ ଲାଗେ, କେନ୍ତା ଯେ ଗୁଣ୍ ଗୁଣ୍ ହେଇଥିବା ବାଗି ଲାଗ୍ସି। ଖାଲି ବାହାରକେ ସଫା କଲେ କାଁ ହେବା, ତଲଟା ପୁରା ହେଇଥିବା ବାଗି ଲାଗ୍ସି। ତ ମୁଇଁ ପଲଙ୍କକେ ଏନ୍ତା ହିସାବେ ରଖ୍ସି ଯେ ଯେନ୍ତା ପଲଙ୍କ ତଲକେ ବି ଡେଲି ବନ୍ଧେଇ ହଉ, ପୁଛି ହଉ। ତ ମତେ ଏନ୍ତା ଖୋଲା ଖୋଲା ନାଇଁ ଥିଲେ ଭଲ୍ ନାଇଁ ଲାଗେ। ତ ଦୁହି ଆଡ଼କେ ଟିକେ ଟିକେ ଗ୍ୟାପ୍ କଲି। ଗୋଟେ ତ ଦେଖେଇଥିଲି ଆପଣମାନଙ୍କୁ ଯେନ୍ ସେଟ୍ କରିଥିଲି ବେଲେ ଗୋଟେ ତରାକେ ଭଲସେ ବନ୍ଧେଇ ନାଇଁ ହେଲା ବେଲେ ଫେର୍ ଖସରାଲି, ଭିଡ଼ିଓ ନାଇଁ କରିନ। ତ ଦୁହି ଆଡ଼କେ ଗ୍ୟାପ୍ ଛାଡ଼ିଛେ ମୁଇଁ ଯେନ୍ତା ବନ୍ଧେଇ ହେବା। ତାରପରେ ଏଇଟା ସବୁଆଡ଼େ ବନ୍ଧା ବନ୍ଧି କରିଦେଲି। ଆଉ ସକାଳୁ ତ ଏଇ କବାଟା ବେଶୀ ଆଉ ବନ୍ଧା ଯାତ୍ରାଟା ଘଣ୍ଟା ଘଣ୍ଟା ହେଇଥିଲି ମୁଇଁ ଭିଡ଼ିଓ ନାଇଁ କରେ ବନ୍ଧା ଯାତ୍ରାର। କେତେ ଦିନ ଘାଏ କରିସି ମୂଷା ସେଟା ନାଇଁ ଗାଧିଥି, ତାହେଲେ ସାଲସୁଲି ଉଠିକିରି ବସିଥିଲେ, ନହେଲେ ଏତେବେଲେ ଗାଧି ସାରିଥିସନ୍। ତ ପାଏନ୍ ବର୍ଷା ଥି କାଁ କରବେ? ମାହି ବି ଉଠିକି ଏଇଟା ପାଏନ୍ ବର୍ଷା ଦେଖୁଥିଲା। କେତେରୁ ପାଏନ୍ ଆସିଲା ଏ ତ ରାତି 4 ବଜେନୁ ମୁଇଁ ଏଇଟା ଉଠିଗଲି ପଡ଼ବାର୍ ପଡ଼ବାର୍ ଲାଗି। ଆଲବେଷ୍ଟର ସେ ଟିନ୍ ବାଲା ଆଲବେଷ୍ଟର କିନି କରା ବର୍ଷିଲା କେଁ କହିକିରି ଆଉ 4 ବଜେନୁ ଝୁମରା ବି ନାଇଁ ପଡ଼ଲା। ତାରପରେ ମୋର୍ କବାର୍ କାମ୍ ବି ହେଇଗଲା କହ, ଫଲ୍ସ ଲଗାଟେ ହେଇଗଲା। ଆଉ ନିମା ଇଆଡ଼େ ପିଆଜ ପୁଜି ମୁଗଫଲି ଦେଇକିରି ଚୁଟା ଭାଜିଦେଲା ଏଟା ସମସ୍ତଙ୍କର୍ ଲାଗି। ତ ଛୁଆମାନେ ଥିଲେ କିନି କେତେ କାମ୍ ଥିରେ ହେଲ୍ପ ହେଇଯାଏସି। ମେଘା ହେବା ବେଲେ ସେ ଫେର୍ ତାର୍ ମନ ମନ ଡିଶ୍ ବନାବା, ସେ ଫେର୍ ରନ୍ଧା ବଢ଼ା କରି ଲାଗ୍ବା, ସବୁ କାମ୍ କରି ଲାଗ୍ସି ସେ ବି କିନି। ତ ଛୁଆମାନେ ଥିଲେ ବହୁତ ସାରା କାମ୍ କରି ଲାଗ୍ସନ୍ ଇ ଲୋକ, ଅଧା କାମ୍ କରବାକେ ନାଇଁ ଲାଗେ, ଅଧା ତ ବେଶୀ କହ। ଯେତେବେଳେ ଟିକେ ଗଧା ଲାଗ୍ବାକେ ମନ୍ ଲାଗ୍ବା କରବାକେ ବେଲେ ସେମାନେ ସବୁ କରିଦେବେ। ଏମାନେ ପଳେଇ ଯାଏସନ୍ କିନି ମତେ ସମିରବାରଟା ଲାଗିଯାଏସି। ସବୁ କରିଦଉଥିବେ ଇ ଲୋକ, ୱାଇଲ୍ ଥି ଇ ଲୋକ୍ ରହୁଥିବ, ଏମାନେ ପଳେଇ ଆସନ୍ କି ପୁରା ଚଡ଼କ ମାରିଲା ବାଗି ଲାଗ୍ସି। ସବୁ ଏକ୍ଲା କରବ ବେଲେ ଦିନାଦୁ ପୁରା ସେଟ୍ ହେବାର୍ ଯାକର୍ ସୁଖ ନାଇଁ ଲାଗେ। ଆଉ ଏମାନେ ପଲାସନ୍ କି ତ ଏନ୍ତା ଟିକେ ମନ୍ଟା ସୁଖ ନାଇଁ ଥାଏ, ଭାଗିଯିବେ କି। ଆଉ ଫେର୍ ସବୁ କବାର୍ ସେ କହେସନ୍ ଯେ ବୁଝାର ଉପରେ ନଲତା ବିଡ଼ା। ସେମାନେ ଯାଏସନ୍ ତ ଖରାପ ଲାଗୁଥିସି ଲାଗୁଥିସି, ତାରପରେ ସବୁ କବାର୍ କର ବୋଲେ ଆଉ ଟିକେ ଖରାପ ଲାଗ୍ସି। ସେମାନେ ରହିକିରି ଆଦତ ହେଇଛି କାମ୍ ବେଶୀ ନାଇଁ କରବାର୍ଟା, ସେମାନେ ପଳେଇ ଯାଏସନ୍ କେନ୍ତା ଲାଗ୍ସି। ତ ଏଇଟା ନିମା ଯିବା ଏଥର, ତାର ଛୁଟି ବହୁତ ଦିନ ହେଇଗଲାନ, ଧନୁଯାତ୍ରା ଦେଖିଯିମି କହିକିରି ସେ ଅଟକିଛି। ଆଉ ମେଘା ବି ଆଏଲା କହ, ତ ମେଘା ଆଇଲେ ଯିମୁ କହିକିରି ଆମେ ଅଟକିଥିଲୁ। ତାରପରେ ତ ପାଏନ୍ ବାଦଲ କଲା, ଆଉ ଏଇଟା ମେଘା ବି ଆସିଗଲା ଆମର। ଦେଖୁନ୍ କହତେ କହତ ଇନକେ ଆସି ମହାରାଜା ବସ୍ ଆମର। ତ ଏଇଟା 11:40କେ ଏଇଟା ଆସିଗଲା ମେଘା। ତ ମାହି ବି ପୁରା ଖୁସ୍ ମେଘା ଆସିଗଲା କି। ସେ କୃଷ୍ଣା ବି ଆମର ଖୁସି ହେଇଯିବା ମେଘାକେ ଦେଖିଲେ, ସେ ବି ବହୁତ ଖୁସ୍। ଯେତ୍କି ଟୁକେଲକୁ ଦେଖ୍ସି କିନି, ଯାହା ସେ କଲେଜ ଟୁକେଲ ମାନେ ଆମର ଇନ ଅଛନ୍, ସମସ୍ତଙ୍କୁ ମେଘା ଦିଦି ମେଘା ଦିଦି କହେସି। ତାହାକେ ମେଘା ବହୁତ ପସନ୍ଦ, କୃଷ୍ଣାକେ ବି। ଆମର୍ ମେଘା ବହୁତ ଛୁଆ ସଉକି ଆଉ ଯେନ୍ ଘରେ ବଡ଼ା ରହେସି ସେ ଘରର୍ ଛୁଆମାନେ ବି ତାହାକେ ସଉକ୍ କରସନ୍। ସେ ମାଝିରେ ତାକର୍ ଯେନ୍ ମାଲକିନ୍ ଏ ତାକର୍ ଭଡ଼ା କମ୍ କରିଦେଇଛେ, ମାନେ ହେତ୍କି ଛୁଆ ସଉକି ଆନଛେ। ତାର୍ ଯୋଡ଼େ ଛୁଆ ଅଛନ୍ ବେଲେ ମାନେ ରଖିଦେଇଛନ୍, ତାକୁ ଖୁଆସନ୍ ପିଆସନ୍ ରଖିଦେଇଛନ୍।
ବେଲେ ହେଥିର୍ଲାଗି ଭଡ଼ା କମ୍ କରିଦେଇଛେ। ବେଲେ କେନ୍ତା କର୍ବ, ଜଣେ ଜଣେ ବହୁତ ଛୁଆ ସଉକ୍ କର୍ସନ୍। ତ ଏଇଟା ନିମା କାଟିଛେ ଲାଲି ଭାଜି, ଆଲୁ ବାଇଗଣ ଦେଇକିରି ରାନ୍ଧବା, ପାତଲଘଣ୍ଟା ଦେଇକିରି। ଆଉ ଏଇଟା ମୁଇଁ କାଟିଛେ ମୁନଗା, ମୁନଗା ଥି ବି ଆଲୁ ଦେଇକିରି ଭାଜ୍ମି। ଛୁଆମାନେ ଖାଲି ଆଲୁ ମନ୍ କର୍ସନ୍, ଆମେ ଏତେ ଆଲୁ ଉଲା ନାଇଁ ଖାଉଁ। କେଜି ଆଲୁ ଆନି ଆମେ ମାସେ ଯାକର ଖାଉଥିସୁଁ, 15 ଦିନ ମାସେ ଯାଏସି। ବେଶୀ ଆଲୁ ମନ୍ କରନ୍ ନି, ମୋର୍ ଶାଶ୍ ବି ନାଇଁ କରନ୍ କି ତାର୍ ବାପା ବି ନାଇଁ ମନ୍ କରନ୍, ଆମେ ବି ନାଇଁ ଖାଏଁ। ଛୁଆମାନେ ତ ଖାଲି ଆଲୁ ନ ଖାଏବେ। ବେଲେ ଲାଲି ଭାଜି ଥି ବି ଆଲୁ ଦେମା ବୋଲି କାଟିଛେ ନିମା, ଆଉ ତାର୍ ପରେ ମୁନଗା ଥି ବି ଆଲୁ ଦେମି ବୋଲି କାଟୁଛେ ମୁଇଁ। ତ ଆଲୁଟା ଗୁଟେ ସ୍ମେଲ୍ ହଉଥିଲା, ଗୋଟେ ଅଜୀବ। ନୂଆ ଆଲୁ ଏ, ମାଏଟ୍ ସରସର୍ ହେଇଛେ, ଧୁଇକି ରଖ୍ଲେ ଯାକର ଏଟା। ବୋଲେ ତାର୍ ବାପା ଟିକେ ବାଛି ବାଛିକିରି ଆନନ୍ ନାଇଁ। ତ ଏଇଟା ଯେନ୍ ଯେନ୍ଟା ସରିଯାଇଥିଲା ସବୁ ପନିପରିବା, ଦୁକାନର ସାମାନ ମାନେ ଆନିଦେଲେ, ନିମା ନେବା ବି କେତେ ଦରବ। ଆଉ ପାଏନ୍ ବର୍ଷା ଛାଡ଼ବା କେନ୍ କିଏ ଜାନିଛେ, କାଲି ପରଦିନ ପଲାମି କହୁଥିଲା। ତାରପରେ ମେଘା କହୁଛେ ଧନୁଯାତ୍ରା ଦେଖିଯିମା। ତ ଧନୁଯାତ୍ରା ଦେଖିଯିବା ଲାଗି ଅଟକିଥିଲା, ବାକି ପାଖ୍କେ ଦେଖିକିରି ଯିମି କହୁଥିଲା ସେ। ଆର୍ ଏଇଟା କୃଷ୍ଣା ଆସିଗଲା, ମେଘା ଯାଇଥିଲା ତାକର୍ ନିକେ ବେଲେ ମେଘା ମେଘା କହୁଛି ଏଇଟା, ତାକେ ଖୁସ୍ ଲାଗିଯାଉଛେ। ଆମର୍ ଦିନ୍କେ ବି ଆମେ ଯେତେବେଲେ ଛୋଟ୍ ଛୋଟ୍ ଥିଲୁ, ମୋର୍ ନାନା ମାନେ ଆସନ୍ କିନି, କେତେ ଖୁସି ଲାଗେ ଯେ କହ ନାଇଁ। ଛୁଆ ଛୁଆ ଥିଲେ ହେନ୍ତା ଲାଗ୍ସି କି ଗୁଟେ ହେଲେ କେତେ ଖୁସ୍ ଲାଗ୍ସି। ମୋର୍ ନାନା ମାନେ ଆଇବେ ବେଲେ କିନି ଆମେ ପୁରା ସେ ଆମର୍ ନଦୀ ବାଟୁ ଆସେ ମୋର୍ ନାନା, ଯୁଡ଼େ ନାନା ନଦୀ ବାଟୁ ଆସନ୍, ଆଉ ଗୁଟେଟା ଆମର୍ ଇଆଡ଼ୁ ପାଖେ ଥାଏ ଯେ ସେମାନେ ଚାଲିକିରି ଆସନ୍। ଆଗ ତ ହେନ୍ତା ମଟର୍ ଗାଡ଼ି ନାଇଁ, ଚାଲ୍ତି ବାଟ ଥି ଆସେ ନାନାଟା ବେଲେ ସେ ଚାଲ୍ତି ବାଟେ ସେମାନେ ଆସନ୍। ଆମେ ବି ଯାଉଁ ଯେ ସକାଲେ କୁଦି କୁଦି ଯାଉଁ ମୋର୍ ମାମା ସାଙ୍ଗେ, ଆଉ ଫେର୍ ବେଲେ ବେଲେ ପଲେଇ ଆସୁଁ। କିଜାନି କେତେ କିଲୋମିଟର ହେବା ସର୍ଟକଟ୍ ବାଟଟା ଯେ କହି ନାଇଁ ପାରେ। ଆଉ ଧନ୍ୟ ଆଘର୍ଟା ହିସାବ କର୍ସି ମୁଇଁ, ଏଛେନ୍ ତ ଆମେ 3-4 କିଲୋମିଟର ଚାଲ୍ଲେ ହାପି ଯାଉଛୁଁ। ହେତ୍କି ବେଲେ ସକାଲେ ଚାଲିକି ଯାଉଁ ଆଉ ବେଲେ ପଲେଇ ଆସୁଁ। ଆଉ ମୋର୍ ବଡ଼ ନାନା ସଂକ୍ରାନ୍ତି ଥିସି ବେଲେ ଆମର୍ ପୁରତ୍ନୁ ସଂକ୍ରା ଆମେ ଚାଲିକିରି ପଲେଇ ଯାଉଁ ସକାଲେ, ଆଉ ଫେର୍ ବେଲେ ବେଲେ ଫେର୍ ଚାଲିକିରି ପଲେଇ ଆସୁଁ। କୁସୁମୁଦା ବି ଆମେ ଚାଲିକିରି ପଲେଇ ଯାଉଁ, ମୋର୍ ସାନ ନାନା ସେନ ଅଛେ। ଆଉ ପଟେଲପାଲି ଯେନ୍ ଯାଉଁ ମୋର୍ ମଝଲି ନାନା ଘର୍କେ ବସ୍ ଯାଉଁ। ବେଲେ ଆଘର୍ ଦିନ୍ଟା ଗୁଟେ ଅଲଗା ଥିଲା, ଆଘର୍ ପ୍ରାୟ ଲୋକ୍ ଚଲାବୁଲା କରୁଥିଲେ, ଏଥର ଲୋକ୍ ତ ଚଲାବୁଲା ବି ନାଇଁ କର୍ବାର୍। ବେଲେ ଭଲ୍ ଏ, ଶରୀର୍ ଭଲ୍ ଥିସି। ଆଘର୍ ଲୋକର୍ ଶରୀର୍ କେତେ ଭଲ୍, ମୋର୍ ମାମା ଦେଖ କେତେ ବଢ଼ିଆ ଥିଲା, ମରିଯିବା ଯାକର୍ ତାର୍ ସେ କାମ୍ କରିଛେ, ଆଉ ପଡ଼ିନି ହେନ୍ତା ମୋର୍ ମାମା ଖଟେ। ଆଉ ମର୍ଲା ଯେ ବି ଦେଖ ଘାକେ ସେ କିଛି ଦୁଃଖ ନି ସୁଖ ନି ହେନ୍ତା। ଛାଡ଼, ଯେନ୍ତା ଲୋକ୍ ପରସନ୍ ଲଡ଼ସନ୍ ହେନ୍ତା ପରି ନେଇ ସେ। ବୟସ୍ ହିସାବ ଥି ବହୁତ ବଢ଼ିଆ ସେ ଗଲା। ତ ଏଇଟା ଲାଇଟ୍ ଗୋଲ୍ ହେଇଥିଲା, ଇଣ୍ଡକ୍ସନ୍ ଥି ଆଉ ନାଇଁ ରାନ୍ଧିନୁ, ଲାଇନ୍ ଗୋଲ୍ ହେଇଛେ କହିଲି ମୁଇଁ ଏଇଟା। ଆଉ ତାର୍ପରେ ନିମା କହେଲା ଆନ୍ ଗ୍ୟାସ୍ ଥି ହେଲେ ରାନ୍ଧିଦେମା, ଲାଇନ୍ ଗୋଲ୍ ହେଇଛେ ବୋଲେ କହେଲା। ତ ସବୁ ଗ୍ୟାସ୍ ଥି ଡେଗାମି ଯାଉଛେ, ଗ୍ୟାସ୍ ଥି ରାନ୍ଧିଦମୁ ଫଟାଫଟ୍। ଆଉ ମେଘା ବି ଆଏଲାନ, ଥକି ହାରିକିରି ଥିବା, ଖାଇଥିବା କି ନା ଖାଇଥିବା, ସେ ଚାହା ପାନି ଟିକେ ପିଇବା ଆଉ ଜଲ୍ଦି ଭାତ ଖାଇବା କିନି। ତ ରାନ୍ଧି ରୁନ୍ଧା ପକାସୁଁ। ତାର୍ ବାପା ତ ଯିବେ ବୁକିଂ, ସେ ଆଉ ନାଇଁ ଖାଏନ କହିଲେ, ବୁକିଂ ପଲାଲେ। ତାପରେ ପାଏନ୍ ଯେନ୍ତା ଛାଡ଼ଲା କି ସେ ବୁକିଂ ବାଲା ମାନେ କହିଲେ ଚାଲୁନ୍ ଯିମା କହିକିରି, ବେଲେ ସେ ଗଲେ ବରଗଡ଼ ଧନୁଯାତ୍ରା ଥରେ ବୁକିଂ। ସେ ସିଧା ରାତି ଆସିବେ ଧନୁଯାତ୍ରା ଦେଖା ମାନେ ଆଇଲେ କେନ ସେ ଆସିବେ ଯେ କେତେ ରାତି ହେବା କହି ନାହିଁ ତାକର୍ଟା। ତ ଏଇଟା ନିମା ଲାଲି ଭାଜି ବସାଲା, ମୁଇଁ ସିଆଡ଼େ ମୁନଗା ବସେଇଦେମି ବୋଲି କଢ଼େଇ ବସେଇଛେଁ। ତ ଭାଜିକିରି ନା ବସାଉଁ, ନୁନ୍ ଥି ଫାପି ସିଝେଇକିରି ବସାମା ବେଟା କହିଲି ବେଲେ ହଁ କହେଲା ନିମା। ଏଇଟା ଇଆଡ଼େ ମୁଇଁ କଢ଼େଇ ନେଲେ ବସେଇଥିଲି ନ। ତାକର୍ ହିସାବେ ସେମାନେ ରାନ୍ଧସନ୍ କିନି, ଯେନ୍ତା ଯେତ୍କି ଦିନ ଥିସନ୍ କିନି ଯେନ୍ତା ସେମାନେ ରାନ୍ଧସନ୍ ହେନ୍ତା ଆମେ ବି ଖାଇଦେସୁଁ। ଆଉ ବଢ଼ିଆ ବି ରାନ୍ଧସନ୍ ନିମା ମେଘା ଦୁହି ଲୋକ ଆମର୍। ଦେଖାମି ମୁଇଁ ଆପଣମାନଙ୍କୁ ତାକର୍ ରନ୍ଧା ବଢ଼ା ଦିନେ। ନିମା ବି ବଢ଼ିଆ ରାନ୍ଧସି, ତାର୍ ବାପାକେ ବହୁତ ପସନ୍ଦ ଆଏସି ନିମା ମେଘାର ରନ୍ଧା। ଆଉ ସହି ବି ଏ, ଟିକେ ରନ୍ଧା ଚେଞ୍ଜ ହେଲେ ଟେଷ୍ଟଟା ବଦଲିଗଲେ ଭଲ୍ ବି ଲାଗ୍ସି। ସବୁଦିନ ହେଇ ହେଇ ରନ୍ଧା ଖାଉଥିବ କିନି, ମୁଇଁ ଯେନ୍ ରାନ୍ଧୁଛେଁ ସବୁଦିନ ମୋର୍ଟା ଖାଉଛନ୍। ତ ଇମାନେ ଆଇଲେ ରାନ୍ଧଲେ ଟିକେ ଅଲଗ୍ ତରିକା ସେ ଟେଷ୍ଟ ବଦଲି ଯାଏସି କିନି, ମତେ ବି ବଢ଼ିଆ ଲାଗ୍ସି ତାକର୍ ରାନ୍ଧଲାଟା, ତାର୍ ବାପାକେ ବି ବଢ଼ିଆ ଲାଗ୍ସି। ତାର୍ ବାପା ଯେନ୍ ଯେନ୍ଟା ମନ୍ କରୁଥିବେ କିନି ତାକର୍ ରାନ୍ଧଲାଟା ଯେନ୍ଟା ଭଲ୍ ଲାଗ୍ସି। ମାନେ ଦାଏଲ୍ ଫ୍ରାଏ କରବେ ଆଉ ଟିକେ ଅଲଗ୍ ଅଲଗ୍ ତରିକା ସେ ରାନ୍ଧବେ ସବୁଟା। ବେଲେ ଏଇଟା ରାନ୍ଧବ ସେଟା ରାନ୍ଧବରେ କହୁଥିବେ ନିମା ମେଘାକେ ତାର୍ ବାପା ବି। ତ ଏଇଟା ଆଲୁକେ ପହେଲା ତେଲ୍ ଥି ଭାଜି ଦେବା, ଆଉ ତାର୍ପରେ ବାଇଗଣ ଶାଗ୍କେ ଦେବା। ତ ଏମା ଆଲୁକେ ନା ସିଝାଉଁ କହେଲା, ନାହେଲେ ତ ଶାଗ୍କେ ମୁଇଁ ଏନ୍ତି ପରଜିକି ରାନ୍ଧସି। ତ ଆଲୁକେ ଆନିଦେମି ବଡ଼ ବଡ଼ ଖଣ୍ଡ କରିଥିଲା ବେଲେ ଏଇଟା ଥୋଡ଼େ ସିଝବା ବେଟା ଶାଗ୍ ସାଙ୍ଗେ କହିଲି ବେଲେ ତେଲ୍ ଥି ଭାଜିକି ରାନ୍ଧମି କହେଲା। ତ ରାନ୍ଧ ଯେନ୍ତା ହିସାବ ଥି ରାନ୍ଧବୁ କହିଲି ବେଲେ ମୁନଗା ବି ମୁଇଁ ଭାଜିଦେମି କହୁଥିଲା, ବେଲେ ମୁନଗାକେ ମୁଇଁ କରିଦେମି କହିଲି। ଆଉ ଏଇଟା ଇଆଡ଼େ ଗ୍ୟାସ୍କେ ବନ୍ଦ କରିଦେଲି ଆଉ ମୁନଗାକେ ଟିକେ ଭପେଇଦେମି, ତାର୍ପରେ ରାନ୍ଧମି। ତ ଛୁଆମାନେ ହେତ୍କି ଭାବୁଛନ୍ଟା ବଢ଼େ ରାନ୍ଧୁଛନ୍ ବାଢ଼ୁଛନ୍ଟା କହ ନା ରାନ୍ଧେ ବେଲେ ହେଲେ କାଁ କରତ। ଆଉ ବଡ଼ ବଡ଼ ବି ହେଇଗଲେନ ଏଥର, ସେମାନେ ବି ଜାନି ସାରିଲେନ, ସେମାନେ ନିଜେ ରାନ୍ଧିକିରି ଖାଉଛନ୍ କିନି ବେଲେ ଇନ୍କେ ଆଇଲେ ବି ଯେନ୍ଟା ବଢ଼ିଆ ଲାଗ୍ସି ତାହାକୁ ରାନ୍ଧିକିରି ଖୁଆମୁ କହେସନ୍, ରାନ୍ଧିକିରି ଖୁଆସନ୍। ଆଉ ଦେଖବ, ଯେନ୍ଟାକି ବି ଲୟକିରି ରାନ୍ଧବ ସେଟା ଭଲ୍ ଲାଗ୍ସି, ଆଉ ମନ୍ ତନ୍ ଦେଇକିରି ରାନ୍ଧବ ବେଲେ ଯେ ରନ୍ଧା ଭଲ୍ ହେସି। ଆଉ ରନ୍ଧା ଥି ମନ୍ ନାଇଁ ଥିଲେ ସେଦିନ ରନ୍ଧା ଭଲ୍ ନାଇଁ ହେ। ଦେଖବ, କଦରା କୁଦରିକିରି ରାନ୍ଧବ ବେଲେ ତ ସବୁବେଲେ ମନ୍ ତନ୍ ଦେଇକିରି ରାନ୍ଧବେ, ଯେନ୍ଥିର୍ ଲାଗି ରନ୍ଧା ସ୍ୱାଦ୍ କର୍ସି। ରନ୍ଧା ଥି ମନ୍ ନାଇଁ ଥିଲେ କେଭେ ରନ୍ଧା ଭଲ୍ ନାଇଁ ହେ। ଲୟକିରି ରାନ୍ଧବ ବେଲେ ସବୁଟା ସ୍ୱାଦ୍ ନ କର୍ସି, ମନ୍ ଥିବାର୍ କଥା ରନ୍ଧା ଥି। ତ ଏଇଟା ନିମା ଆଲୁ ଭାଜିକେ ରାନ୍ଧଲା, ଲାଲି ଭାଜିକେ।
ଆଲୁ ଟିକେ ଭାଜି ହେଇଗଲା, ତାରପରେ ବାଇଗଣକେ ପକେଇଦେଲା, ତାରପରେ ଶାଗ୍ ଦେବା। ତୁମି ବି ପରଜିକି ରାନ୍ଧସି, ବାକି ବଡ଼ ବଡ଼ ଆଲୁ ଖଣ୍ଡଟା ନା ସିଝେଇ କରିକି ଭାଜିଦେଲା। ଏଟା ନୁନ୍ ହଳଦୀ ଟିକେ ଦେଇକିରି ମୁନଗା ଆଲୁକେ ଭପେଇ ଦେମି, ଆଉ ତାରପରେ ବେସର ପାତଲଘଣ୍ଟା ଦେଇକିରି ଭଜା କରମି। ତ ମୁନଗାକେ ତ ପୁରା ଶୁଖା କରି ନା ଭାଜୁ। ତ ନୁନ୍ ହଳଦୀ ଟିକେ ଦେଇଦେଲେ କିନି କାଣା ହେସି, ନୁନ୍ଟା ଭେଦି ଯାଏସି, ଟିକେ ଭପେଇ ଦେଲେ ତାରପରେ ଭାଜବ କିନି ବଢ଼ିଆ ଲାଗ୍ସି। ତାରପରେ ବେସର ପାତଲଘଣ୍ଟାକେ ଭାଜିଦେଲି ବଢ଼ିଆ କରି, ଆଉ ଟିକେ ଦେଇଦେମା, ଟିକେ କମ୍ ଆଁଚି ଟିକେ ଘାଣ୍ଟି ଦେମା, ପୁରା ତ ଶୁଖା ନାଇଁ କରୁ। ତ ମୁନଗା ଭଜା ଏନ୍ତା କରି ଭାଜବ ବୋଲେ ବଢ଼ିଆ ଲାଗ୍ସି, ବେସର ଦେଇକିରି ପାତଲଘଣ୍ଟା ବି ଦେଇଦେବେ ସେଠି, ତା ଟେଷ୍ଟ ବଢ଼ି ଯାଏସି। ତ ରନ୍ଧାବଢ଼ା ମୋର୍ ସରିଲା। ତ ଯେତ୍କି ବାସନ ବର୍ତନ ହେଇଥିଲା ରନ୍ଧାବଢ଼ା ଥି, ତ ଏଇଟା ମାଜି ମୁଜା ଦେଲି। ତାରପରେ ଟାଇମ୍ ହେଇଥିଲା ନା ଯେ ମୋର୍ ଶାଶୁକେ ଖାଇବାକେ ଦେଇଦେମି, ତାରପରେ ଆମେ ମାଇ ପିଲା ଖାଇମୁ। ତାର ବାପା ତ ଯାଇଛନ୍ ବୁକିଂ, ବରଗଡ଼ ଧନୁଯାତ୍ରାର ବୁକିଂ କହିଦେଲି ମୁଇଁ ଆପଣମାନଙ୍କୁ। ତ ଦେଖୁନ୍, ଆମର ହନୁମାନ ମନ୍ଦିର ଏନ୍ତା ସଜା ହେଇଛେ। ତ କାଲି ଦେଖାମି ଭିଡ଼ିଓ। ମେଘା ବି ଆମର ଆସିଗଲା। ତ ଆମର ପୁରା ଫ୍ୟାମିଲି ପୁରା ହେଇଗଲା। ତ ଆଜିର ଭିଡ଼ିଓ ଇନୁ ରଖୁଛେ, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ରହିଲି, ଜୁହାର।